ଧାନରେ ଗଣେଶ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ, ଦେବୀ ସରସ୍ୱତୀଙ୍କ ସହ ହାତୀ ଓ ମୟୂର ଭଳି ଅନେକ କଳାକୃତି। ବେଶ୍ ସୁନ୍ଦର ହୋଇଛି ଏହି ସବୁ କଳାକୃତି। ଧାନକୁ ଧାଡ଼ିକୁ ଧାଡ଼ି ବାନ୍ଧି ଏହାକୁ ବିଭିନ୍ନ ରୂପ ଦେଇଛନ୍ତି କାରିଗର। ସୁନ୍ଦର ଫୁଲତୋଡ଼ା ମଧ୍ୟ ପ୍ରସ୍ତୁତ ହୋଇଛି। ପ୍ରଥମ ଥର ପାଇଁ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ପ୍ରଦର୍ଶିତ ହେଉଛି ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ଲିମ୍ବବଟା ଗାଁର ଏହି କଳାକୃତି। ଦେଖଣାହାରୀଙ୍କୁ ବେଶ୍ ଆକର୍ଷିତ କରୁଛି ଏହି ସବୁ ସାମଗ୍ରୀ। ଧାନକୁ ନେଇ ଛୋଟରୁ ଆରମ୍ଭ କରି ବଡ଼ କଳାକୃତି ପ୍ରସ୍ତୁତ ହୋଇଛି। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ଏହି ସବୁ ଷ୍ଟଲ୍ ଲାଗିଛି। ଭୋଟଡ଼ା ଜନଜାତି ସମ୍ପ୍ରଦାୟର ଲୋକେ ଏହି କଳାକୃତି ସବୁ ତିଆରି କରୁଛନ୍ତି। କଳାକୃତିରେ ସ୍ୱତନ୍ତ୍ର ଡିଜାଇନ ସାଙ୍ଗକୁ ନୂତନତ୍ୱ ଦେଖିବାକୁ ମିଳିଛି। ଗୋଟିଏ ଗୋଟିଏ ସାମଗ୍ରୀ କରିବାକୁ ଜଣେ କାରିଗରଙ୍କୁ 2 ଦିନ ଲାଗୁଛି। ଧାନକୁ ନେଇ ଏହି କଳାକୃତି ପ୍ରସ୍ତୁତ କରିବାକୁ କୋରାପୁଟରୁ 3 ଜଣ କାରିଗର ଆସିଛନ୍ତି।
ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ହାତୀ, ମୟୂର ବିଭିନ୍ନ ଜିନିଷ ଆମେ ତିଆରି କରୁଛୁ। ଆଉ ଲୋକ ବହୁତ ଖୁସି କି କିଣିକି ନେଉଛନ୍ତି। ଆଉ ଯେଉଁଟା ଲୋକର ପସନ୍ଦରେ କହୁଛନ୍ତି, ସେ ଜିନିଷ ଆମେ ବନେଇକି ଦେଉଛୁ। ବହୁତ ପସନ୍ଦ କରୁଛନ୍ତି, ବହୁତ ବିକ୍ରି ବି ବହୁତ ହେଉଛି ଆଉ ଲୋକ ଖୁସି ହେଇକି ନେଉଛନ୍ତି।
ମୋତେ ବେଶୀ ବଢ଼ିଆ ଲାଗୁଛି, specially handicrafts, and I am feeling very proud to see कि ओडिशा इस प्लेटफॉर्म में ऐसा रिप्रेजेंट कर रहा है, सो ମୋତେ ଭଲ ଲାଗୁଛି।
ଭୋଟଡ଼ା ଜନଜାତି ମୁଖ୍ୟତଃ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ବସବାସ କରିଥାନ୍ତି। ଧାନ ଓ ବାଉଁଶକୁ ନେଇ ରଙ୍ଗୀନ ସୂତା ବ୍ୟବହାର କରି କଳାକୃତି ନିର୍ମାଣ କରିବା ତାଙ୍କର ମୁଖ୍ୟ ବେଉସା। ଆକାର ଅନୁଯାୟୀ କଳାକୃତି ଗୁଡ଼ିକର ଭିନ୍ନ ଭିନ୍ନ ଦର ରହିଛି। ଦର୍ଶକଙ୍କ ଆଗରେ ଏହି ସବୁ ସାମଗ୍ରୀ ତିଆରି କରି ଲାଇଭ୍ ଡେମୋ ଦେଖାଉଛନ୍ତି କଳାକାର। ଲୋକଙ୍କ ଅନୁରୋଧକୁ ନେଇ ସେମାନଙ୍କ ମନ ମୁତାବକ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି କାରିଗର। ଓଡ଼ିଶାର ସୂକ୍ଷ୍ମ କଳାକୃତିକୁ ସମଗ୍ର ଦିଲ୍ଲୀ ଦେଖୁଥିବାରୁ ଗର୍ବିତ ବୋଲି କହିଛନ୍ତି ଦିଲ୍ଲୀରେ ରହୁଥିବା ଅନେକ ଓଡ଼ିଆ।
ପ୍ରତିବର୍ଷ ମୁଁ ଟ୍ରେଡ୍ ଫେୟାର ଆସେ ଆଉ ଏଇ ବର୍ଷ କମ୍ପାରେଟିଭଲି ଏତେ ବର୍ଷ ଭିତରେ ସବୁଠାରୁ ବହୁତ ବଢ଼ିଆ ହେଇଛି ଆମ ଓଡ଼ିଶାର ପେଭିଲିୟନଟା ଯେଉଁଟା ନା, ଆଉ ଗୁଡ଼ାଏ ଜିନିଷ ବି ଆସିଛି ମାନେ ବିଭିନ୍ନ ଜାଗାରୁ, ବହୁତ ଭଲ ଅଛି। ଏବେ ସବୁ ଜିନିଷ ଦେଖୁଛୁ ଆଉ ଯେଉଁଟା ଭଲ ଲାଗିବ କିଣିବୁ ନିଶ୍ଚିତ ଭାବରେ।
ମୁଁ ଧାନର ଜାଣିଥିଲି ତ, ଏବେ ବହୁତ ବଢ଼ିଆ ତାର ଇଏ ହେଇଛି ନା, ବହୁତ ବଢ଼ିଆ ଲାଗୁଛି। ଅଲରେଡ଼ି ଛୋଟ ଗୋଟେ ଅଛି ମୋ ପାଖେ, ଡିସାଇଡ଼୍ କରିନି ନେବି କି ନାହିଁ, ବୁଝିଲେ। Thank you.
ବସୁଧୈବ କୁଟୁମ୍ବକମ୍ ଯେଉଁ ବିଷୟବସ୍ତୁ ରହିଛି, ସେ ବିଷୟବସ୍ତୁ ଆଧାରରେ ଆମେ ଆମର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ଏଠାରେ ପ୍ରସ୍ଫୁଟିତ କରିଛୁ, ବିଶ୍ୱକୁ ଯୋଡ଼ିଛୁ। ଆମର ନୌବାଣିଜ୍ୟ ପରମ୍ପରା ମାଧ୍ୟମରେ ସମଗ୍ର ବିଶ୍ୱକୁ ଗୋଟେ ପରିବାର ଭାବରେ ଆମେ ଗ୍ରହଣ କରିନେଇଛୁ ଓଡ଼ିଶାବାସୀ। ଭାରତବର୍ଷ ଯେତେବେଳେ ଏହି ବିଷୟବସ୍ତୁ ଆଣିଛି, ତାର ଯଥେଷ୍ଟ ଆଗରୁ ଏ ବିଷୟବସ୍ତୁ ଉପରେ ଆମେ ପ୍ରୟାସ ଜାରି ରଖିଥିଲୁ।
ଦିଲ୍ଲୀ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଲାଗିଥିବା ଓଡ଼ିଶା ଷ୍ଟଲରେ ରାଜ୍ୟର କଳା, ସଂସ୍କୃତି ଓ କାରିଗରୀ ସହ ବିକାଶର ଚିତ୍ର ପ୍ରତିଫଳିତ ହେଉଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ଲିପିକା ମହାନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।